ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି। ପାତ୍ରୀ ଜଙ୍ଗଲରେ ବାଘ ଛାଲ ଚୋରା ଚାଲାଣ ସମୟରେ ବନ ବିଭାଗ ଚଢ଼ଉ କରି ବାଘ ଛାଲ ଜବତ କରିବା ସହିତ ଅମଲାଭାଟା ଚର୍ଚ୍ଚର ପାଷ୍ଟରକୁ ଗିରଫ କରିଛି। ସୂଚନା ଅନୁସାରେ ଶିକାରୀମାନେ ପାତ୍ରୀ ଜଙ୍ଗଲରେ ବାଘ ଛାଲକୁ ଅନ୍ୟତ୍ର ଚୋରା ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ବନ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବନ ଅଧିକାରୀମାନେ ତୁରନ୍ତ ଏକ ଟିମ୍ ଗଠନ କରି ଚଢ଼ଉ କରିଥିଲେ ଏବଂ ଅମଲାଭାଟା ଚର୍ଚ୍ଚର ପାଷ୍ଟର ସିପୁନ ଟାକ୍ରୀକୁ ଧରିବା ସହିତ ତାଙ୍କ ନିକଟରୁ ବାଘ ଛାଲ ଜବତ କରିଥିଲା। ଗିରଫ ହୋଇଥିବା ପାଷ୍ଟରକୁ ପଚରାଉଚରା ଚାଲିଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି ତାହା ଖୋଜାଯାଉଛି। ବନ ବିଭାଗ ତରଫରୁ ସୂଚନା ମିଳିଛି ଯେ ବନ୍ୟଜନ୍ତୁ ଚୋରା ଚାଲାଣ ରୋକିବା ପାଇଁ ଆଗାମୀ ଦିନରେ ଏପରି ଚଢ଼ଉ ଆହୁରି କରାଯିବ ବୋଲି ଡାବୁଗାଁ ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ଏହି ଚଢ଼ଉ ସମୟରେ ଏସ୍ସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଫରେଷ୍ଟର ମଧୁସୂଦନ ପାତ୍ର, ଅଙ୍କୁଶ ଦାସ, କାର୍ତ୍ତିକ ମାଝୀ, ଲାଲୁ ବିଷୋୟୀ, ତାପସ ପଟ୍ଟନାୟକ, ରୀତାରାଣୀ, ଅନିତା ହିଆଲ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ବାଘ ଛାଲ ଧରାହେଇଛି, ଏ ବିଷୟରେ ଆପଣଙ୍କର ମତାମତ କ'ଣ କିଛି ଦେଇପାରିବେ?
इसके बारे में हमको पता चला था कुछ दिन पहले और 2 साल से हम इस टाइगर को ढूंढने का ट्रैक कर रहे थे। टाइगर स्किन जो है, इसका पहले से स्टाफ को इन्फॉर्मेशन था हमारे। हमने जो स्ट्राइक टीम और नोट टीम बनाया है ये वाइल्ड लाइफ ऑफेंसेस को रोकने के लिए, तो हमने स्ट्राइक टीम को 3-4 दिन से एक्टिवेटेड रखा था और रात दिन ऑपरेशन चल रहा था। आज उसको हमने करीब 3:30-4 बजे के अराउंड सीज़ किया है इसको पात्री विलेज से, डाबूगांव रेंज के पात्री PRF अच्छी।
କେତେ ଦାମ ହେଇପାରିବ?
अब ब्लैक मार्केट में इसका प्राइस का कुछ तो होता नहीं है, MRP होता नहीं है, बट ପାଖାପାଖି 10 लक्ष, 15 लक्ष कुछ भी हो सकता है। वो तो बायर पर डिपेंड करता है वो कितने पे खरीदे। ब्लैक मार्केट का कोई गुड का MRP तो होता नहीं।
ଡାବୁଗାଁରୁ ଗଗନ ଗତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.